ଥିଲେ ଦକ୍ଷିଣଗଡ଼ର, ଅର୍ଥାତ୍ ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଏବଂ ଯୋଉ କଳାହାଣ୍ଡି ଲୋକସଭା କ୍ଷେତ୍ର ଥିଲା ଏବଂ 28 ବିଧାନସଭା କ୍ଷେତ୍ର ଥିଲା, ତାର ଫିଡବ୍ୟାକ୍ ନେବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ପ୍ଲାନ୍ କରିଥିଲା, ସେଇ ପ୍ଲାନ୍ 35ଟି ବିଧାନସଭା କ୍ଷେତ୍ର ଏବଂ ଯୋଉ 5ଟି ଲୋକସଭା କ୍ଷେତ୍ର, ସେଠି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶନ କରିବ ଏବଂ ସେଇ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି କେତେ ତାକୁ ଅମଳ କରିବ, ତାର ମଧ୍ୟ ଫିଡବ୍ୟାକ୍ ନେବେ। ଏବଂ ଆଉ ଦୁଇଟି ପର୍ଯ୍ୟାୟ, ଅର୍ଥାତ୍ ଓଡ଼ିଶାରେ 4ଟି ପର୍ଯ୍ୟାୟ ନିର୍ବାଚନ ହେବ, ଆଉ ଦୁଇଟି ପର୍ଯ୍ୟାୟ ଯୋଉ 25 ତାରିଖ ଏବଂ 1 ତାରିଖରେ ହେବ, ତାର କିଭଳି ଭାବରେ ରଣନୀତି ରହିଛି ତାର ମଧ୍ୟ ଫିଡବ୍ୟାକ୍ ନେବେ।
ଦୁଷ୍ମନ୍ତ, ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ଏଠି ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି। ଯେଉଁ କଥା ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁ ଆଉ ତିନୋଟି ପର୍ଯ୍ୟାୟର ନିର୍ବାଚନ ରହିଛି, ଏଇ ତିନୋଟି ପର୍ଯ୍ୟାୟରେ ବିଜେପିର କିଭଳି ପ୍ରଦର୍ଶନ ରହିବ, ଏ ପ୍ରସଙ୍ଗରେ ବିଜେପିର ଏକ ଯେଉଁ ବୈଠକ ଚାଲିଛି ସେଥିରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି 5 ଲୋକସଭା ଆସନ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଏବଂ ଏସବୁ ଆସନ ଅଧୀନରେ ଥିବା ମୋଟ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଆଯିବ ଭୋଟ। ମୋଟ 9162ଟି ବୁଥରେ ମତଦାନ ହେବ। ଗଞ୍ଜାମ ଜିଲ୍ଲାର ଖଲିକୋଟରେ ନିର୍ବାଚନ ହିଂସା ପରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ରାଜ୍ୟ ପୋଲିସ। ମୋଟ 33,000 ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଅଧିକ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ସେପଟେ ବୁଥଗୁଡ଼ିକରେ ପହଞ୍ଚି ମତଦାନ ପ୍ରକ୍ରିୟା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ ଓ ପ୍ରିଜାଇଡିଂ ଅଧିକାରୀ।
ସୋମବାର ସକାଳ ୭ଟାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ମୋଟ 9162 ବୁଥରେ ପ୍ରସ୍ତୁତି ଶେଷ। ଏହି ପର୍ଯ୍ୟାୟରେ 556ଟି ବୁଥ୍ ମାଓପ୍ରବଣ ଅଞ୍ଚଳରେ ରହିଥିବାରୁ ଏଥିପାଇଁ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 33,000 ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ପ୍ରତି ବିଧାନସଭା ଅଧୀନରେ ଜଣେ ଅତିରିକ୍ତ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 11ଟି ଜିଲ୍ଲାରେ 655ଟି ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି, ଯେଉଁଗୁଡ଼ିକୁ ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯିବ। 4ଟି ଜିଲ୍ଲାର କିଛି ବୁଥରେ ମାଓବାଦୀଙ୍କ ଗତିବିଧି ରହିଥିବାରୁ ସେସବୁ ଅଞ୍ଚଳରେ ସ୍ପେଶାଲ ଅପରେସନ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ବୌଦ୍ଧରେ କ୍ୟାମ୍ପ କରି ଆଣ୍ଟି ନକ୍ସଲ ଅପରେସନକୁ ମନିଟରିଂ କରୁଛନ୍ତି ଅତିରିକ୍ତ ଡିଜି ଅପରେସନ ଦେବଦତ୍ତ ସିଂ। ଏଥିପାଇଁ ଏକ ଏୟାର ଆମ୍ବୁଲାନ୍ସ ଓ ହେଲିକପ୍ଟରକୁ ତୟାର ରଖାଯାଇଛି।
ଆମର ଆସନ୍ତାକାଲି 5ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 35ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଇଲେକ୍ସନ୍ ହେବ। 11ଟି ଜିଲ୍ଲାରେ ଏହି କନଷ୍ଟିଚ୍ୟୁଏନ୍ସି ଅବସ୍ଥିତ ଏବଂ 11ଟି ଜିଲ୍ଲାରୁ 5ଟି ଜିଲ୍ଲା ଆପଣଙ୍କର କନ୍ଧମାଳ, ବୌଦ୍ଧ, ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ନାକ୍ସଲ ଗତିବିଧି ରହିଛି ଏବଂ ସବୁକୁ ଆଖି ଆଗରେ ରଖିକି ଆମେ ପର୍ଯ୍ୟାପ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ।
ବଲାଙ୍ଗୀର ଜିଲ୍ଲାରେ ମୋଟ 1553ଟି ବୁଥ୍ କରାଯାଇଥିବା ବେଳେ ସେ ଭିତରେ 209ଟି ସଖୀ ବୁଥ୍ ହୋଇଛି, ଯେଉଁଥିରେ କେବଳ ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେହିପରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ବୌଦ୍ଧ ଆସନରେ ମତଦାନ ପାଇଁ ମୋଟ 413ଟି ବୁଥ୍ ହୋଇଛି। ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ସୋନପୁର ଓ ବୀରମହାରାଜପୁର ଆସନରେ ମୋଟ 586ଟି ମତଦାନ କେନ୍ଦ୍ର କରାଯାଇଛି, ଯାହା ଭିତରୁ 120ଟି ବୁଥ୍ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ରହିଛି।
ପ୍ରପର ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ଆମର ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ ଗାଇଡଲାଇନ ଅଛି, ସେଇ ହିସାବରେ ଆମର ମୋବାଇଲ ପାଟ୍ରୋଲିଂ ୟୁନିଟ୍ ହେଇଛି, ବୁଥରେ ବି ଡିପ୍ଲୟମେଣ୍ଟ ଅଛି। ଆମର ୱେବ କାଷ୍ଟିଂ ବି ଆପଣ ଜାଣିଥିବେ, ଆମର ପୁରା ଜିଲ୍ଲାରେ 1553 ନମ୍ବର ବୁଥ୍ସ ଅଛି। ସେଇ ଭିତରେ ଆମର ଆରାଉଣ୍ଡ 929 ବୁଥ୍ସରେ ଆମର ୱେବ କାଷ୍ଟିଂରେ କ୍ୟାମେରା ବି ଲାଗିଛି।
ଆମେ ରେଜିଷ୍ଟ୍ରେସନ କାଉଣ୍ଟରରେ ପଞ୍ଜୀକରଣ କଲୁ ଆଉ ସେମାନେ ଇନଫର୍ମେସନ ଦେଲେ କି ଆମର କାଉଣ୍ଟର ନମ୍ବର 24ରେ ସିଷ୍ଟମେଟିକ୍ ୱେରେ ସେମାନେ ବି ଇନଫର୍ମେସନ ଦେଲେ। 24 କାଉଣ୍ଟର ନମ୍ବରରେ ଆମେ ଯାଇକି ସବୁ ଜିନିଷ ରିସିଭ୍ କରିକି ଆଣିଛୁ। ଏବେ ଭେରିଫାଏ ଚାଲିছে, ପୁରା ଟିମ୍ ଜୋସ୍ରେ ଅଛନ୍।
ବହୁତ ଖୁସି ଲାଗୁଛି, ଆମେ ମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛୁ ଏବଂ ଆମକୁ ଗୋଟେ ରେସ୍ପନ୍ସିବିଲିଟି ମିଳିଛି, ଯେଉଁଟାକୁ ଆମେ ଏବେ କରିବାକୁ ଯାଉଛୁ। ସଖୀ ବୁଥରେ ମୋର ସାଙ୍ଗରେ ସବୁ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ମେସିନ୍ ସବୁ ଚେକ୍ ହେଇସାରିଛି, ସବୁ ଠିକ୍ ଅଛି ଏବଂ ଆମେ ବହୁତ ଉତ୍ସାହିତ ଅଛୁ କାଲି ପାଇଁ।
185 ନମ୍ବର ବୁଥରେ ଆମର ପଡ଼ିଛେ। ଏଇଟା ପ୍ରଥମ ଥର ଲାଗି ଆମେ ମାନେ ଗଣତନ୍ତ୍ରର ଏଇ ପର୍ବରେ ସାମିଲ ହେଇଛୁ, ବହୁତ ଉତ୍ସାହିତ ଲାଗୁଛେ।
କନ୍ଧମାଳ ଲୋକସଭା ଆସନ ସହ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି ଓ ଫୁଲବାଣୀ ବିଧାନସଭା କ୍ଷେତ୍ରରେ ପଡ଼ିବ ଭୋଟ। ସମଗ୍ର ଜିଲ୍ଲାରେ ମୋଟ 4000 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଅଧିକାଂଶ ବୁଥ୍ ମାଓପ୍ରବଣ ଅଞ୍ଚଳରେ ଥିବାରୁ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଭୋଟ ପାଇଁ ପ୍ରସ୍ତୁତି ସରିଛି। ଝାରସୁଗୁଡ଼ା ଜିଲ୍ଲାର ମୋଟ 309ଟି ବୁଥରେ ହେବ ୱେବ୍ କାଷ୍ଟିଂ। 9ଟି ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି।
ପ୍ରସ୍ତୁତିରେ ଆମର ସମସ୍ତ ଯେଉଁ ଅଫିସରମାନେ ସେମାନେ ତାଙ୍କର କାର୍ଯ୍ୟରେ କରୁଛନ୍ତି, କାର୍ଯ୍ୟ ଭଲ ଭାବେ ଠିକ୍ ଭାବରେ ଚାଲିଛି। ଏଠି ସବୁକିଛିର ବ୍ୟବସ୍ଥା ବହୁତ ସୁଚାରୁ ରୂପରେ ଅଛି। ଆଉ ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି।
ଆମର 550ରୁ 80ଟା ସଖୀ ବୁଥ୍ ହେଇଛି, ଯାହା ଫିମେଲ୍ ସମସ୍ତେ ଆମର ଭଉଣୀମାନେ ସେଇଠି ପୋଲିଂ ଅଫିସର ଅଛନ୍ତି ଏବଂ ଅଲରେଡ଼ି ଆମର 50% ଡିସ୍ପୋଜାଲ ସରିଗଲାଣି। ଆଜି ସମସ୍ତେ ବୁଥକୁ ପହଞ୍ଚିବେ, ବୁଥ୍ ଆଡ଼ଜଷ୍ଟମେଣ୍ଟ କରିବେ।
ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭୋଟ ନିଆଯାଉଛି। ଭଞ୍ଜନଗର ଆସନ ସମେତ ଗଞ୍ଜାମ ଜିଲ୍ଲାର ମୋଟ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଖଲିକୋଟରେ ରାଜନୈତିକ ହିଂସା ସଂଗଠିତ ହୋଇଥିବାରୁ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। 8ଟି ନିର୍ବାଚନ ମଣ୍ଡଳୀ ପାଇଁ 8 ଜଣ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଏସବୁ ଆସନରେ 60% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ଆମର ଡିଷ୍ଟ୍ରିକ୍ଟରେ 1937 ବୁଥ୍ ଅଛି ଆମର 8ଟା ଏସି ଭିତରେ। ସେଥିରେ 1439 ଲୋକେସନ୍ସ ଅଛି। ସେ ସବୁ ଏରିଆଜକୁ ଆମେ ମ୍ୟାପ୍ କରିଛୁ, କ୍ରିଟିକାଲ ମ୍ୟାପିଂ କରିଛୁ। ଯୋଉଠି ଯୋଉଠି ଆମର ପାଖରେ କିଛି ଇଣ୍ଟେଲିଜେନ୍ସ ଅଛି କିମ୍ବା କିଛି ରିସେଣ୍ଟ ଇନସିଡେଣ୍ଟ ହେଇଛି, ସେ ସବୁ ଜାଗାରେ ଆମେ ଫ୍ଲାଗ ମାର୍ଚେସ୍ କରୁଛୁ।
ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଧାନସଭା ଆସନ ପାଇଁ ଦଶପଲ୍ଲା, ଗଣିଆ, ନୂଆଗାଁ ବ୍ଲକରେ ମୋଟ 234ଟି ମତଦାନ କେନ୍ଦ୍ରରେ ଭୋଟ ନିଆଯିବ। ବୁଥଗୁଡ଼ିକରେ ଆଗୁଆ ପୋଲିଂ ପାର୍ଟି ପହଞ୍ଚି ମତଦାନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି କରିଛନ୍ତି। ନୂଆଗାଁ ବ୍ଲକର 25ଟି ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bureau report, news 18 Odia.
Keonjhar ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୋରଦାର ପ୍ରଚାର। ବିଏସ୍କେୱାଇ ଯୋଜନା, ମିଶନ ଶକ୍ତି, ମମତା ଯୋଜନା, ଲକ୍ଷ୍ମୀ ବସ୍, କାଳିଆ ଯୋଜନା, ପିଲାଙ୍କର ବୃତ୍ତି ଭଲ କି ବୋଲି ପ୍ରଶ୍ନ କରିଥିଲେ ନବୀନ। ଆଉ ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନ ଓ ବିଜେଡିକୁ ଆଶୀର୍ବାଦ କରିବାକୁ ନବୀନ ଅପିଲ କରିଛନ୍ତି। ସେହିପରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ। କହିଛନ୍ତି, କେନ୍ଦୁଝରରେ ଧରଣୀଧର ମେଡିକାଲ କଲେଜ କରାଯାଇଛି, ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କ ପାଇଁ ଏସ୍ଟିସି ଗଠନ ହୋଇଛି, ଆଦିବାସୀଙ୍କ 50,000 ମାମଲା ପ୍ରତ୍ୟାହାର ହୋଇଛି। ସେହିପରି ଆଦିବାସୀଙ୍କ ପାଇଁ ଲାଭ ଯୋଜନା କରିଛନ୍ତି ନବୀନ। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷା କହୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେଲେ ତିନୋଟି ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼, ବିଏସ୍କେୱାଇ ଓ ମିଶନ ଶକ୍ତି ପେନ୍ସନ ବ୍ୟବସ୍ଥା ହେବ। ଆଉ ବିଜେପି ମାଗଣା ବିଜୁଳି ଦେବ କହି ଦିନରେ ଲଣ୍ଠନ ଦେଖାଉଛି ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହିଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ସମ୍ବଲପୁରରେ ରୋଡ୍ ଶୋ କରୁଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଆଜି ସମ୍ବଲପୁର ଗସ୍ତରେ ଯାଇ ସାଧାରଣ ସଭାରେ ରେଙ୍ଗାଲିରେ ମଧ୍ୟ ସମ୍ବୋଧନ କରିଥିଲେ ବା ସେଠାରେ ଥିବା ଲୋକମାନଙ୍କୁ ବିଜେଡିକୁ ଭୋଟ ଦେବାକୁ ଅପିଲ କରିଥିଲେ। ଏହାପରେ ବର୍ତ୍ତମାନ ସମ୍ବଲପୁରରେ ରୋଡ୍ ଶୋ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରରେ ଭିକେ ପାଣ୍ଡିଆନ ରୋଡ୍ ଶୋ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ବିଜେଡି ତରଫରୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଥିବା ପ୍ରଣବ ପ୍ରକାଶ ଦାସ। ପାଣ୍ଡିଆନଙ୍କ ସହିତ ରହିଛନ୍ତି ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଏ ରୋଡ୍ ଶୋ କରୁଛନ୍ତି। ଏଥର ବିଜୁ ଜନତା ଦଳ ପାଇଁ ସମ୍ବଲପୁର ଆସନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗଲାଥର ସମ୍ବଲପୁର ଆସନ ବିଜେପି ନିଜ ଦଖଲରେ ରଖିଥିଲା, କିନ୍ତୁ ଏଥର କଡ଼ା ଫାଇଟ୍ ହେଉଛି, ରୋଚକ ଲଢ଼େଇ ହେଉଛି। ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିପକ୍ଷରେ ବିଜୁ ଜନତା ଦଳରୁ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ସମ୍ବଲପୁର ଆସନରୁ ଲଢ଼ୁଛନ୍ତି। ତେଣୁ ସମ୍ବଲପୁରରେ ଫାଇଟ୍ ଏଥର କଡ଼ା ଟକ୍କର ହେବ ବୋଲି କୁହାଯାଉଛି ଏବଂ ଭିକେ ପାଣ୍ଡିଆନ ବର୍ତ୍ତମାନ ସମ୍ବଲପୁରରେ ଯାଇ ପହଞ୍ଚିଛନ୍ତି। ଏ ରୋଡ୍ ଶୋରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସି ଏକଜୁଟ ହୋଇଥିବାର ଦେଖିବାକୁ ମିଳୁଛି। ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବିଜେଡି ନେତା ଓ କର୍ମୀଙ୍କ ମନରେ ଉତ୍ସାହ ଭରିବା ପାଇଁ ଭିକେ ପାଣ୍ଡିଆନ ସମ୍ବଲପୁର ଗସ୍ତରେ ଆଜି ଅଛନ୍ତି। ସମ୍ବଲପୁରରେ ରେଙ୍ଗାଳିରେ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ଏକ ସଭାରେ, ଜନସଭାରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ। ବର୍ତ୍ତମାନ ସମ୍ବଲପୁରରେ ରୋଡ୍ ଶୋ କରୁଥିବାର ଚିତ୍ର ମଧ୍ୟ ଧୀରେ ଧୀରେ ଆସୁଛି। ସେଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଭିକେ ପାଣ୍ଡିଆନ। ଏହାପରେ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭିକେ ପାଣ୍ଡିଆନ ବର୍ତ୍ତମାନ ସମ୍ବଲପୁରରେ ରହିଛନ୍ତି। ସମ୍ବଲପୁର ଆସନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ଇଏ ସମ୍ମାନର ପ୍ରଶ୍ନ। ତେଣୁ କୌଣସି ବି ହାଲତରେ ସମ୍ବଲପୁର ଆସନ ଛାଡ଼ିବା ପାଇଁ ବିଜେଡି ଚାହିଁବ ନାହିଁ। ଏଥର ବବି ଦାସ ବା ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସମ୍ବଲପୁରର ସବୁ ବିଧାନସଭା ଆସନ ସହିତ ଲୋକସଭା ଆସନରେ ଭଲ ପ୍ରଦର୍ଶନ କରିବା ପାଇଁ ବିଜୁ ଜନତା ଦଳ ଖୁବ୍ ଆଶାବାଦୀ ରହିଛି ଏବଂ ସ୍ୱତନ୍ତ୍ର ରଣନୀତି ମଧ୍ୟ କରିଛି। ତେଣୁ ଆଜି ଭିକେ ପାଣ୍ଡିଆନ ବର୍ତ୍ତମାନ ଯାଇ ସମ୍ବଲପୁରରେ ପହଞ୍ଚିଛନ୍ତି। ସମ୍ବଲପୁରରେ ଯେଉଁ ରୋଡ୍ ଶୋ ହେଉଛି, ରୋଡ୍ ଶୋ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ, ସେଠାକାର ସ୍ଥାନୀୟ ଲୋକେ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି, ଏକଜୁଟ ହୋଇଛନ୍ତି। ବର୍ତ୍ତମାନ ଏ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଆଉ ଦୁଇ ପର୍ଯ୍ୟାୟ ନିର୍ବାଚନ ପାଇଁ ମାହୋଲ ରହିଛି ପୁରା ସରଗରମ। ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ରାଜନୈତିକ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ କରିଛନ୍ତି ମାରାଥନ ପ୍ରଚାର। ବିରୋଧୀଙ୍କୁ ଟାର୍ଗେଟ କରିବା ସହିତ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ସିଲିସୁଆଁଠାରେ ଆୟୋଜିତ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଏସ୍କେୱାଇ, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, କାଳିଆ, ଛାତ୍ରଛାତ୍ରୀଙ୍କ ବୃତ୍ତି ଯୋଜନା ସମ୍ପର୍କରେ ଫିଡବ୍ୟାକ୍ ନେଇଥିଲେ।
ବିଏସକେୱାଇ ଯୋଜନା ଭଲ କି?
ଏଥିସହ ନବୀନ କହିଥିଲେ, ଜୁଲାଇରୁ ଆଉ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ନବୀନ କହିଛନ୍ତି। କେନ୍ଦୁଝର ସଭାରେ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼, ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର, ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, ସଦର ବିଧାୟିକା ପ୍ରାର୍ଥୀ ମୀନା ମାଝୀ, କରଞ୍ଜିଆ ବିଧାୟିକା ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଣା ଖେଳ ପଡ଼ିଆରେ ଆୟୋଜିତ ସଭାକୁ ସମ୍ବୋଧନ କରିଥିଲେ। ସେଠାରେ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଘସିପୁରା ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ଭୋଟ ମାଗିଥିଲେ ନବୀନ।
ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୋର ଗୋଟିଏ ଜିନିଷ ହେଉଛି ଉଙ୍କି ମାରିଛି ଯେ ଜିଲ୍ଲାର ହେଉଛି ବେକାରୀ ସମସ୍ୟା ହଟାଇବା ପାଇଁ, ଜୀବନ ଜୀବିକା ନିର୍ବାହ କରିବା ପାଇଁ ଖଣି ବହୁଳ ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ ହେଉଛି ସରକାର ଆସିଲେ ମେଗା ଷ୍ଟିଲ୍ ହେଉଛି ପ୍ଲାଣ୍ଟ ଯେମିତି ଭାବରେ ଗଢ଼ି ଉଠିବ, ସେଥିପାଇଁ ମୋର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଅନୁରୋଧ।
କେନ୍ଦୁଝର ପରେ ଭଦ୍ରକ ଜିଲ୍ଲାରେ ପ୍ରଚାର କରିଛନ୍ତି ନବୀନ। ତିନି ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ, ଧାମନଗର ଏବଂ ଭଦ୍ରକର ମଧ୍ୟସ୍ଥଳୀ ଧାମନଗର ଛକ ପାହିମହୁରାଠାରେ ଆୟୋଜିତ ସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ନବୀନ। ସଭାମଞ୍ଚରେ ଜିଲ୍ଲାର 5 ଦଳୀୟ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଛିଡ଼ା କରି ସେମାନଙ୍କ ପ୍ରତି ଲୋକଙ୍କ ଆଶୀର୍ବାଦ କାମନା କରିଥିଲେ ନବୀନ।
ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
2019 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ଆଜି ଦ୍ୱିତୀୟ ଥର ପାଇଁ 2024 ମସିହାରେ ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ମୋତେ ଦ୍ୱିତୀୟ ଥର ପାଇଁ ସାଂସଦ ପ୍ରାର୍ଥିନୀ ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି।
ନବୀନଙ୍କ ସହ ଦୁଇ ଜିଲ୍ଲାରେ ପ୍ରଚାର କରିବା ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିବା ସହ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟର ଅବତାରଣା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି। ଆଦିବାସୀଙ୍କ ଉପରୁ 50,000 ମାମଲା ପ୍ରତ୍ୟାହାର କରିଛନ୍ତି। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଶପଥ ନେଲେ ତିନୋଟି ଦସ୍ତଖତ କରିବେ: ବିଜୁଳି ବିଲ୍ ଛାଡ଼, ବିଏସ୍କେୱାଇରେ ସମସ୍ତଙ୍କୁ ସାମିଲ ଏବଂ ମିଶନ ଶକ୍ତି ପେନ୍ସନ୍। କିନ୍ତୁ ବିଜେପି ମାଗଣା ବିଜୁଳି ଦେବ କହି ଦିନରେ ଲଣ୍ଠନ ଦେଖାଉଛି ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ।
ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ, 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଥିରେ ଉପକୃତ ହେବେ।
ନବୀନଙ୍କ ଭଣ୍ଡାରୀପୋଖରୀ ସଭାରେ ସବୁଠାରୁ ବଡ଼ ଆକର୍ଷଣ ଥିଲା ହଜାର ହଜାର ମହିଳାଙ୍କ ଉପସ୍ଥିତି। ମହିଳାମାନେ ଶଙ୍ଖ ବଜାଇ, ଫୁଲ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର ଚାଲି।
ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ଆଦିବାସୀ ଭାଇ ଭଉଣୀ ମାନଙ୍କର କଳା, ସଂସ୍କୃତି, ଖେଲ, ପୂଜାସ୍ଥଳୀ, ଦେବସ୍ଥଳୀ ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସଡିସି କରୁଛନ୍ତି। ଆହୁରି ଗୋଟେ ଉଦାହରଣ ଦେବି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 ପୋଲିସ କେସ୍। ଆଦିବାସୀ ଭାଇ ଭଉଣୀ ମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଜଙ୍ଗଲରେ ଯାଇକି ଜିନିଷ ଆଣନ୍ତି। ମହୁଲ ମଞ୍ଜି କୁହନ୍ତୁ, ଶାଲ ମଞ୍ଜି କୁହନ୍ତୁ, ଶାଲ ପତ୍ର କୁହନ୍ତୁ, ହରଡ଼ା କଥା କୁହନ୍ତୁ, ଆପଣମାନଙ୍କର ଜୀବିକା ସେ ଉପରେ ନିର୍ଭର କରୁଛି। ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ଏ ସବୁ ଜିନିଷ ଯୋଉ ବି ଆପଣମାନେ ଜଙ୍ଗଲରୁ ଆଣିବେ, ସେଇଠି ଠିକ ଦାମ ଦେବା ଲାଗି ଲାଭ ଯୋଜନା କରୁଛନ୍ତି। ଆପଣମାନଙ୍କ ଆହୁରି କିଏ ଟାକି ପାରିବେ ନାହିଁ, ଆପଣ ଭଲ ରେଟ୍ ପାଇବେ, ବିଶେଷ କରି ମା ମାନେ ଭଲ ରେଟ୍ ପାଇବେ। ଏସବୁ କରିବା ସାଙ୍ଗେ ସାଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ପିଲା ଛୁଆକୁ
ରେଢ଼ାଖୋଲ, କେନ୍ଦୁଝର ଓ ଖୋର୍ଦ୍ଧା ସଭାରେ ସରକାର ପରିବର୍ତ୍ତନ ପାଇଁ ରାଜନାଥ ସିଂଙ୍କର ଆହ୍ୱାନ। କଂଗ୍ରେସ ଓ ବିଜେଡି ଯାହା କରିବା କଥା ତାହା କରିନାହାନ୍ତି, ତେଣୁ ବିଜେପି ହିଁ ବିକଳ୍ପ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ରେଢ଼ାଖୋଲରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିବା ସହିତ ଜିତାଇବାକୁ ସେ ନିବେଦନ କରିଥିଲେ। ସେପଟେ ଧର୍ମେନ୍ଦ୍ର କହିଥିଲେ, 24 ବର୍ଷର ଅପାରଗତାର ଉଦାହରଣ ହେଉଛି ରେଢ଼ାଖୋଲ, ତେଣୁ ପରିବର୍ତ୍ତନ ପାଇଁ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ରେଢ଼ାଖୋଲ, କେନ୍ଦୁଝର ଓ ଖୋର୍ଦ୍ଧାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ତୁଫାନୀ ପ୍ରଚାର। ନିର୍ବାଚନୀ ସଭାରେ କଂଗ୍ରେସ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ରାଜନାଥ। କହିଛନ୍ତି, ଓଡ଼ିଶାରେ 50 ବର୍ଷ କଂଗ୍ରେସ ଶାସନ କରିଛି ଏବଂ 25 ବର୍ଷ ହେଲା ବିଜେଡି ଶାସନ କରୁଛି। ହେଲେ ଓଡ଼ିଶା ଯେଉଁ ଶିଖର ଛୁଇଁବା କଥା ତାହା ହୋଇନି। ତେଣୁ ଏବେ ଓଡ଼ିଶାରେ ବିଜେପି ହିଁ ବଡ଼ ବିକଳ୍ପ ବୋଲି କହିଛନ୍ତି ରାଜନାଥ। ସମାବେଶରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ରାଜନାଥ। କହିଥିଲେ, ଧର୍ମେନ୍ଦ୍ରକୁ ନେଇ ସେ ଗର୍ବିତ। କମ୍ ବୟସରେ ଦେଶରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିସାରିଛନ୍ତି ଧର୍ମେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗର ଭାର ତାଙ୍କ କାନ୍ଧରେ ଅଛି। ଯେଉଁଭଳି ଭାବରେ ଶିକ୍ଷାନୀତି ଲାଗୁ କରିଛନ୍ତି, ସେ ନେଇ ଆମେ ଗର୍ବିତ। ଧୀର, ଗମ୍ଭୀର, କମ୍ କହୁଥିବା ନେତା ଧର୍ମେନ୍ଦ୍ର କ୍ୟାବିନେଟ୍ରେ ବି ନିଜର କଥା ଦୃଢ଼ତାର ସହ ରଖିଛନ୍ତି। ଏଭଳି ବ୍ୟକ୍ତି ଜିତିବା ଉଚିତ କି ନୁହଁ ବୋଲି ପଚାରିଥିଲେ ରାଜନାଥ। ସେହିପରି ଧର୍ମେନ୍ଦ୍ର କହିଥିଲେ, 24 ବର୍ଷର ଅପାରଗତାର ଉଦାହରଣ ହେଉଛି ରେଢ଼ାଖୋଲ। ଏଠିକାର ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ଏହାକୁ ବଦଳାଇବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ସେବା କରିବାକୁ ସୁଯୋଗ ଦିଅନ୍ତୁ।
25ରେ ସମ୍ବଲପୁରରେ ହେବାକୁ ଥିବା ନିର୍ବାଚନରେ ବିଜୟ ପାଇଁ ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରିଥିଲେ ଧର୍ମେନ୍ଦ୍ର।
बहनों भाइयों, 50 वर्षों तक यहां पर कांग्रेस की सरकार रही और लगभग 25 वर्षों तक यहां पर बीजेपी की सरकार रही, लेकिन उड़ीसा को इन 75 वर्षों में विकास के मामले में जिस ऊंचाई को हासिल करना चाहिए वह विकास नहीं कर पाया यह उड़ीसा। कहीं पर कोई बहस होती है किसी मंचों पर, प्रभावी तरीके से कैबिनेट में भी अपनी बातों को प्रभावी तरीके से रखने का काम, तार्किक ढंग से रखने का काम यदि कोई करता है तो आपके प्रत्याशी धर्मेंद्र प्रधान जी करते हैं। क्या ऐसा व्यक्ति उड़ीसा से चुनकर भारत की संसद में नहीं पहुंचना चाहिए? और मैं आज कहकर जा रहा हूं, आप केवल सांसद नहीं चुन रहे हैं, बहुत बड़ी चीज चुनने जा रहे हैं आप। समझ गए कि नहीं समझ गए? पीछे के लोग समझ गए? अगले मन इशारा काफी।
ବନ୍ଧୁଗଣ, ଓଡ଼ିଶାରେ ବିଜେପିର ସରକାର ହେବ, ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଅନୁଦାନ ମିଳିବ, ସବୁ ଗରିବଙ୍କୁ ଘର ମିଳିବ, ପିଇବା ପାଣି ହେବ, ଏଲପିଜି ଗ୍ୟାସ୍ ହେବ, ମାଗଣାରେ ବିଜୁଳି ହେବ। ଏ ଗ୍ୟାରେଣ୍ଟି ନିବେଦନ କରିବା ପାଇଁ ଆପଣମାନେ ଏକ ଅବସର ଦେଲେ।
ରେଢ଼ାଖୋଲ ପରେ କେନ୍ଦୁଝର ଜିଲ୍ଲାର ଅସନପାଟଠାରେ ନିର୍ବାଚନୀ ସଭା କରିଥିଲେ ରାଜନାଥ ସିଂ। କହିଥିଲେ, ବିଜେଡି ସରକାର ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଆଉ ବିଜେପି ସରକାର ଆସିଲେ ଦେଶର ସମ୍ବିଧାନ ବଦଳାଇ ଦେବ ବୋଲି କଂଗ୍ରେସ ଖାଣ୍ଟି ମିଛ କହୁଛି।
उड़ीसा कालापानी में भी भारतवर्ष में कहते हैं बीजेपी की सरकार आ जाएगी, आरक्षण समाप्त कर देगी। बहनों भाइयों, ओबीसी के लिए, पिछड़े वर्ग के लिए जो आरक्षण की व्यवस्था थी उसको संवैधानिक अधिकार देने का काम पहली बार आजाद भारत के इतिहास में किसी ने किया है तो बीजेपी ने किया। ये उल्टा चोर कोतवाल को डांटे, गलत सलत प्रचार करते हैं।
ଶେଷରେ ଖୋର୍ଦ୍ଧାର ହାବେଳି ପଡ଼ିଆରେ ପ୍ରଚାର କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିରୋଧୀଙ୍କ ଉପରେ ବର୍ଷିବା ସହିତ ବିଜେପି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ରାଜନାଥ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।